ଗରିବଙ୍କ ପେଟକୁ ଲାତ ମାରୁଛନ୍ତି ଡିଲର। ଚାଉଳ ଦେବା ନାଁରେ ହରିଲୁଟ୍। ହିତାଧିକାରୀଙ୍କ ସାମଗ୍ରୀ କଳାବଜାରୀ ଅଭିଯୋଗ। ଯୋଗାଣ ବିଭାଗର ତନାଘନା। ରାଉରକେଲା ଦେଓଗାଁ ଅଞ୍ଚଳରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। ଗରିବ ହିତାଧିକାରୀଙ୍କୁ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ନିର୍ଦ୍ଧାରିତ ପରିମାଣର ଚାଉଳ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଗରିବଙ୍କୁ ପ୍ରତି ମାସରେ ନିୟମିତ ଭାବେ ଚାଉଳ ପ୍ରଦାନ କରୁଥିଲେ ମଧ୍ୟ କିଛି ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର କମ୍ ପରିମାଣର ଚାଉଳ ବଣ୍ଟନ କରୁଥିବା ଅଭିଯୋଗ ହୋଇଛି। ପ୍ରତି ମାସ 2ରୁ 3 କେଜି କାଟି ବିକ୍ରି କରିଦିଆଯାଉଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
8 ଜଣର ଆମର କେତେ ହେଉଛି ସାର୍? 40 କେଜି ହେଉଛି ନା ଗୋଟେ ମାସର? ତ ସେମାନେ ସେଇଠୁ ଆମକୁ 25 କେଜି, 30 କେଜି ଦେବେ, ବାକି ଚାଉଳ ରଖିଦେଉଛନ୍ତି କି ଦେବୁ। ପରେ ଯେତେବେଳେ ମାଗିଲେ କହୁଛନ୍ତି ଉପରୁ ଆସିନାହିଁ, ଆମେ କୋଉଠୁ ଦେବୁ, ହାତରୁ ଦେବୁ କି, ଏମିତି କହି କହି ମନା କରୁଛନ୍ତି। କିନ୍ତୁ ସେ ସବୁ ଚାଉଳ ଯାଇ ଅଟୋରେ, ବାଇକରେ ସବୁ ବ୍ଲାକ୍ରେ ବିକୁଛନ୍ତି। ଆମେ ନିଜେ ଦେଖିଛୁ ବି, କେତେ ଥର ଝଗଡ଼ା ବି ହେଇଯାଇଛି।
2 ମାସର ଚାଉଳ ଦିଆହେଲା, ସେଥିରେ 3 କିଲୋ ଜଣ ପଛରେ କାଟିଲେ, ମାନେ ମୁଣ୍ଡା ପିଛା 5 କିଲୋ ହିସାବରେ 3 କିଲୋ କଟା ହେଲା, କାହାକୁ 4 କିଲୋ, କାହାର 5 କିଲୋ, ଏମିତି କାଟି ଦେଉଛନ୍ତି। ତାପରେ କହୁଛନ୍ତି ଚାଉଳ ସରିଯାଇଛି। ନା ଚାଉଳ କ'ଣ ପାଇଁ ସରିଲା ଯଦି ହିସାବରେ ଆସିଛି? ନା କହୁଛନ୍ତି ସେଇଠୁ ତ ଗଭର୍ଣ୍ଣମେଣ୍ଟ କାଟିକି ଦେଉଛି, ଆମେ କ'ଣ କରିବୁ, 20% କଟା ହେଇଛି କହୁଛନ୍ତି। ଏମିତି ଗୋଟେ କାଟି ଦେଉଛନ୍ତି, ନହେଲେ ଆର ମାସ ଦିଆହବ, ଏମିତି କରିକି ଦେଉନାହାନ୍ତି, ବ୍ଲାକ୍ରେ ଚାଉଳ ବିକ୍ରି କରିଦେଉଛନ୍ତି।
ପ୍ରତି ମାସରେ ନିର୍ଦ୍ଧାରିତ ଚାଉଳ ଯୋଗାଇ ଦିଆଯାଉଛି। ଏହା ସତ୍ତ୍ୱେ ହିତାଧିକାରୀ କିପରି କମ୍ ପାଉଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିଯୋଗ ପରେ ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ରାଉରକେଲା ସହକାରୀ ଯୋଗାଣ ଅଧିକାରୀ। ଅନିୟମିତତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
କାଟୁଛନ୍ତି 10 କିଲୋ, 12 କିଲୋ, ମନ ଇଚ୍ଛା ଯାହା ଯେତିକି କାଟିଦେଲେ। ତାପରେ ଯେଉଁଠି କହୁଛନ୍ତି ତମର ଯେଉଁଠି ଅଛି ଇଚ୍ଛା ଯାଅ କମ୍ପ୍ଲେନ୍ କର, ଆମର କିଛି ଅସୁବିଧା ନାହିଁ। ସାଡ଼େ କହୁଛି ଯେ କମ୍ ଆସୁଛି, କାଟିକି ଦେଉଛନ୍ତି, ଆମେ କାଟିକି ଦେବୁ।
ଅଭିଯୋଗକାରୀ କିଛି ନାହିଁ, ସେ ଖାଲି ଆସି କହିଲେ ଯେ ଏମିତି ଗୋଟେ ଦେଗାଁ ଅଞ୍ଚଳରେ ଜଣେ ଏମିତି କରୁଛନ୍ତି, ଦେଗାଁ ଅଞ୍ଚଳ ବୋଲି କହିଛନ୍ତି। କିନ୍ତୁ ଆମେ ଦେଗାଁରେ ଯେତେଟା ଡିଲର ଅଛି ସେ ପାଖରେ ଆମେ ଯାଇକି ଏନକ୍ୱାରି କରିଦେଇଛୁ। କାଲି ତାଙ୍କ ଷ୍ଟକ୍ ପୋଜିସନ୍ ଆମେ କେତେ କ'ଣ ଅଛି ସେ ଡିଟେଲ୍ ଧରିକି ଆସିଛୁ। ତାପରେ ସେ ସବୁ କରିବେ। ବର୍ତ୍ତମାନ ଫର୍ଦର ଯେଉଁ ଲୋକ, ଯେଉଁ ସ୍ତ୍ରୀ ଲୋକ ଜଣାପଡ଼ୁଛନ୍ତି ତାଙ୍କୁ କଣ୍ଟାକ୍ଟ କରିକି ଚାଲିଛି ବର୍ତ୍ତମାନ।
ଖାଦ୍ୟ ଅଭାବ ଦୂର କରିବାକୁ ଅନେକ ସମୟରେ ରାଜ୍ୟ ସରକାର ମାଗଣା ଚାଉଳ ବଣ୍ଟନ କରୁଛନ୍ତି। ହେଲେ କିଛି ଅସାଧୁ ଡିଲର ହିତାଧିକାରୀଙ୍କ ସରଳତାର ଫାଇଦା ଉଠାଇ ବେନିୟମ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।